ଥଣ୍ଡା, କାଶ, ମୁଣ୍ଡବିନ୍ଧାକୁ ନେଇ ଚିନ୍ତାରେ ରୋଗୀ। ପ୍ରଥମେ କରିବେ କେଉଁ ଟେଷ୍ଟ? ଡେଙ୍ଗୁ, କରୋନା ନା ମ୍ୟାଲେରିଆ ଟେଷ୍ଟ କରିବେ? କେମିତି ନେବେ ଚିକିତ୍ସକଙ୍କ ପରାମର୍ଶ? ତାକୁ ନେଇ ରୋଗୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ହେଲେ ଡାକ୍ତର କହିଛନ୍ତି ଯେ ଭୟଭୀତ ହେବାର ନାହିଁ, କୌଣସି ଲକ୍ଷଣ ଦେଖାଦେଲେ ଟେଷ୍ଟ କରାଇ ଦିଅନ୍ତୁ।
ଡେଙ୍ଗୁ, କୋଭିଡ ଓ ମ୍ୟାଲେରିଆର ଲକ୍ଷଣରେ ସାମଞ୍ଜସ୍ୟ। ଲକ୍ଷଣକୁ ନେଇ ରୋଗୀଙ୍କ ଭିତରେ ବଢୁଛି ସନ୍ଦେହ। ନମୁନା ପରୀକ୍ଷା କରିବାକୁ ନେଇ ଦ୍ୱନ୍ଦ୍ୱରେ ଆକ୍ରାନ୍ତ। କରୋନା କାଳରେ ଡେଙ୍ଗୁ ଚିନ୍ତା। ରାଜ୍ୟରେ ଡେଙ୍ଗୁ ରୋଗୀ ସଂଖ୍ୟା ବଢୁଥିବା ବେଳେ ଡେଙ୍ଗୁ, କରୋନା ଓ ମ୍ୟାଲେରିଆର ଲକ୍ଷଣକୁ ନେଇ ଦ୍ୱନ୍ଦ୍ୱରେ ରୋଗୀ। ମୁଣ୍ଡବିନ୍ଧା, ଜ୍ୱର, ଥଣ୍ଡା, କାଶ ଓ ଗୋଡ଼ହାତ ବିନ୍ଧା ଏହି ତିନିଟି ଯାକ ରୋଗର ଲକ୍ଷଣ। ତେଣୁ କେଉଁ ରୋଗ ହୋଇଛି ତାକୁ ନେଇ ଚିନ୍ତାରେ ଆକ୍ରାନ୍ତ। ପ୍ରାୟ ସବୁ ମେଡିକାଲରେ ତିନିଟି ରୋଗ ପାଇଁ ତିନିଟି ବିଭାଗ ସହ ତିନିଟି ୱାର୍ଡ ମଧ୍ୟ ରହିଛି, କରୋନା, ଡେଙ୍ଗୁ ଓ ମ୍ୟାଲେରିଆ। ରାଜ୍ୟରେ ଯଦିଓ କରୋନା ତଳମୁହାଁ ହୋଇଛି, କିନ୍ତୁ ଏବେ ବି କଟକ, ଭୁବନେଶ୍ୱର ଓ ପୁରୀ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିପାରିନାହିଁ। ତା ଭିତରେ ଚିନ୍ତା ବଢ଼େଇଲାଣି ଡେଙ୍ଗୁ। କଟକ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼କୁ ଛାଡ଼ିଦେଲେ ପ୍ରାୟ ସବୁ ଜିଲ୍ଲାରେ ଯଦିଓ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 10 ପାର ହୋଇନି, କିନ୍ତୁ ଟ୍ୱିନ୍ ସିଟି ଏବଂ ପୁରୀକୁ କବ୍ଜା କଲାଣି ଡେଙ୍ଗୁ। ରାଜଧାନୀରେ ସଂଖ୍ୟା 560 ଟପିଥିବା ବେଳେ କଟକରେ 40 ଓ ପୁରୀରେ 30 ଟପିଛି ରୋଗୀ ସଂଖ୍ୟା। ଏଭଳି ସ୍ଥଳେ ଲକ୍ଷଣକୁ ନେଇ ସନ୍ଦେହ ବଢ଼ୁଛି। ଏଥିପାଇଁ ମେଡିକାଲରେ ନମୁନା ପରୀକ୍ଷା ପାଇଁ ଲମ୍ବା ଲାଇନ୍। ତେଣୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ସେଇ ଜ୍ୱର ହେବ, ସେଇ ଥଣ୍ଡା ହେବ, ସେଇ କାଶ ହେବ। ଆମର ହେଲା ଆମେ ରୁଲ୍ ଆଉଟ୍ କରିବା whether it is a COVID, whether it is a dengue। ଆମର ଡେଙ୍ଗୁ ହେଲେ ଆମେ ଅବଜର୍ଭ କରିବା, ମେଜରିଟି ଲୋକ ଭଲ ହେଇଯିବେ। କିନ୍ତୁ ଯେଉଁମାନଙ୍କ ଦେହରେ ସାମାନ୍ୟ ଜଟିଳ ଲକ୍ଷଣ, ଯେମିତି ହେଲା ନାଲି ଚିହ୍ନ ହେଇଯିବା, ନିଶ୍ୱାସ ନେବାରେ କାହାକୁ ଅସୁବିଧା ହେଲା, କାହାର ନ୍ୟୁରାଲ ସିମ୍ପଟମ୍ସ ଦେଖାଗଲା, ସେଇ ଟାଇମ୍ରେ ଆମେ ତାଙ୍କୁ ନିଶ୍ଚୟ ଭାବରେ ଆମର ଯେଉଁ ଇଣ୍ଟରଭେନସନ୍ କରିବା କଥା କରିବା।
ଡେଙ୍ଗୁର ଟେଷ୍ଟ ଜରୁରୀ, ତା ସହିତ ମ୍ୟାଲେରିଆ ଟେଷ୍ଟ କରିବା ବି ଜରୁରୀ। ତେଣୁ ଲକ୍ଷଣ ପ୍ରାୟ ଆସୁଛି ସେମିତି, କମନ୍ ବହୁତ ରହୁଛି। ତେଣୁ ସବୁବେଳେ ମୋର କହିବା ଅନୁସାରେ ତିନିଟା ଟେଷ୍ଟ କରିବାଟା ଜରୁରୀ। କ'ଣ ରୋଗ ହେଉଛି? ବହୁତ ଲୋକ ଖାଲି କରୋନା ଟେଷ୍ଟ କରି ପଳାଉଛନ୍ତି, କିନ୍ତୁ ପଛରେ ଜଣାପଡ଼ୁଛି ଡେଙ୍ଗୁ ହେଉଛି ବୋଲି।
ଡାକ୍ତରଙ୍କ ମତରେ କରୋନା ଓ ଡେଙ୍ଗୁ ପାଇଁ ନାହିଁ କୌଣସି ନିର୍ଦ୍ଦିଷ୍ଟ ଔଷଧ। ହେଲେ ମ୍ୟାଲେରିଆ ପାଇଁ ଅଛି ସ୍ୱତନ୍ତ୍ର ମେଡିସିନ। ରୋଗୀର ଅବସ୍ଥା ଦେଖି ଦିଆଯାଏ ଡୋଜ୍। ଯଦିଓ କୋଭିଡ ଓ ଡେଙ୍ଗୁର ଲକ୍ଷଣ ପ୍ରାୟ ସମାନ, କିନ୍ତୁ ଡେଙ୍ଗୁରେ କରୋନାଠୁ ଅଧିକ କଷ୍ଟ ଅନୁଭବ କରନ୍ତି ରୋଗୀ। ଦୁଇଟି ଯାକ ରୋଗର ମୁକାବିଲା ପାଇଁ ପାରାସିଟାମଲ ଓ ଭିଟାମିନ୍ ଖାଇବାକୁ ପଡୁଥିବା ବେଳେ କରୋନା ରୋଗୀଙ୍କୁ କିଛି ଅଲଗା ଔଷଧ ଦିଆଯାଏ। ଯେଉଁ ରୋଗୀ ମୁଣ୍ଡବିନ୍ଧା, ଗୋଡ଼ ହାତ ଭାଙ୍ଗି ପଡ଼ିବା ଓ ଦୁର୍ବଳ ଅନୁଭବ କରନ୍ତି, ସେମାନଙ୍କୁ ମ୍ୟାଲେରିଆ ହୋଇଥିବା ଯଥେଷ୍ଟ ସମ୍ଭାବନା ଥାଏ। ତେଣୁ ଆକ୍ରାନ୍ତ ଯେଉଁ ଲକ୍ଷଣ ଅନୁଭବ କରନ୍ତୁ ନା କାହିଁକି, ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ।
ଡେଙ୍ଗୁ ପାଇଁ, କରୋନା ପାଇଁ ସେମିତି ସ୍ପେସିଫିକ୍ କିଛି ଟ୍ରିଟମେଣ୍ଟ ନାହିଁ। ତ ଆମେ ତାକୁ ସିମ୍ପଟୋମାଟିକାଲ ଟ୍ରିଟମେଣ୍ଟ କରିଥାଉ। ଜ୍ୱର ହେଲେ, ଦେହ ହାତ ବିନ୍ଧା ହେଲେ ପାରାସିଟାମଲ ଦେଇଥାଉ, ଖାସ ପାଇଁ ମେଡିସିନ ଦେଇଥାଉ ଏବଂ ମ୍ୟାଲେରିଆ ପାଇଁ ସ୍ପେସିଫିକ୍ ଟ୍ରିଟମେଣ୍ଟ ଅଛି, ଆଣ୍ଟି ମ୍ୟାଲେରିଆଲ ମେଡିସିନ ଆମେ ଦେଇଥାଉ। କିନ୍ତୁ ମୁଁ କହିବି, ଯଦି ଆପଣଙ୍କୁ ପ୍ରାଥମିକ ଷ୍ଟେଜରେ କୌଣସି ଜ୍ୱର କିମ୍ବା ଦେହ ହାତ ବିନ୍ଧା, ମୁଣ୍ଡ ବିନ୍ଧା ସିମ୍ପଟମ୍ ଦେଖାଯାଉଛି, ଆପଣ ଡାକ୍ତରଙ୍କୁ ସାଙ୍ଗେ ସାଙ୍ଗେ ପରାମର୍ଶ କରନ୍ତୁ।
ଡୋର୍ ଟୁ ଡୋର୍ ଯାଇକିନା ବିଏମ୍ସି ସହିତ ମିଶିକିନା ଆମେ ଲୋକମାନଙ୍କୁ ଆୱେର୍ କରୁଛୁ। ଲୋକମାନଙ୍କୁ ହେଲ୍ଥ ଏକ୍ସପର୍ଟ ବି ଯାଉଛନ୍ତି, ସ୍ୱଚ୍ଛ ସାଥୀ ଯାଉଛନ୍ତି, ସ୍ୱେଚ୍ଛାସେବୀମାନେ ଯାଉଛନ୍ତି। ଯାଇକି ତାଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ସେମିତି ସିମ୍ପଟମ୍ସ ଦେଖାଯାଉଛି ତାହେଲେ ଡକ୍ଟରକୁ ଦେଖାନ୍ତୁ, ପରାମର୍ଶ ନିଅନ୍ତୁ, ଡକ୍ଟରର ଟେଷ୍ଟ କରବାନ୍ତୁ ଆଉ ଠିକ୍ ଔଷଧ ଖାଆନ୍ତୁ।
ଡେଙ୍ଗୁ ହେଉ କି କରୋନା ଅବା ମ୍ୟାଲେରିଆ, ଏସବୁ ରୋଗର ଲକ୍ଷଣ ପ୍ରାୟ ଏକା ଭଳି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ ଏସବୁର ସଫଳ ଚିକିତ୍ସା ହେବା ଉଚିତ। ସେଥିପାଇଁ ଡାକ୍ତରଙ୍କ ପରାମର୍ଶ କ୍ରମେ ମେଡ଼ିସିନ ଖାଇବା ଉଚିତ ଏବଂ ଟେଷ୍ଟ ମଧ୍ୟ କରାଯିବା ଦରକାର, ନଚେତ୍ ରୋଗୀ ମଧ୍ୟ କ୍ଷତିରେ ପଡ଼ିପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ସୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।